ଏଇଟା ଲୋକଙ୍କର ଆଜ୍ଞା, ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭଲ ପାଇବା ଆମ ପ୍ରତି, କଂଗ୍ରେସ ଦଳ ପ୍ରତି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆଜି ଆସିଛନ୍ତି ଆମକୁ ସମର୍ଥନ ଦେବା ପାଇଁ ଯେ ଆଗାମୀ ଦିନରେ କଂଗ୍ରେସ ଏଠି ବିଜେଡ଼ି ବିଜେପି ହଟେଇବା ପାଇଁ, ବିଜେପି ତ ନାହିଁ ଏଠି, ବିଜେଡ଼ି ହଟେଇବା ପାଇଁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆମ ସହିତ ଯୋଡ଼ି ହେଇଛନ୍ତି। କେନ୍ଦ୍ରାପଡ଼ାର ବିକାଶ ପାଇଁ ମୁଁ ଆଜ୍ଞା ଆସିଛି, କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ ଲଢ଼ିବି ମୁଁ ଆଜ୍ଞା। ମୋ ନିଜସ୍ୱ କିଛି ନାହିଁ, କେନ୍ଦ୍ରାପଡ଼ାବାସୀଙ୍କ ସାଙ୍ଗେ ରହିବି, କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ ଲଢ଼ିବି।
କ'ଣ କ'ଣ ମୁଦ୍ଦା ରଖିଛନ୍ତି?
ଆଜ୍ଞା, ଏଠି ସ୍ୱାସ୍ଥ୍ୟ, ଏଜୁକେସନ୍, ବିକାଶ, ଇଣ୍ଡଷ୍ଟ୍ରିଆଲାଇଜେସନ୍। ସବୁଠୁ ବଡ଼ ମୁଦ୍ଦା ହେଉଛି କେନ୍ଦ୍ରାପଡ଼ା ଆମ ଚାଷ ସମସ୍ୟା। ଲୋକଙ୍କୁ, ଚାଷୀମାନଙ୍କୁ ଉଚିତ ଧାନ ନ୍ୟାୟ ମିଳୁନି, ଚାଷୀମାନଙ୍କୁ ଜଳ ମିଳୁନି, ଯେଉଁଥିପାଇଁ ଚାଷ ବି ହେଇପାରୁନି। କଂଗ୍ରେସ ଆଜ୍ଞା ଜିତିବ। ଆମେ ସାଂସଦ ସହିତ ବିଧାୟକ, ଆମେ ସବୁଯାକ ବିଧାୟକ ପ୍ରାର୍ଥୀ ଜିତିବେ ଏବଂ ଲୋକସଭା ବି ଜିତିବେ।
ବାପା, କ'ଣ କହିବେ? ଆଜି ବିଶାଳ ରାଲିରେ ଆପଣ ଆସିଛନ୍ତି ଏବଂ ଆପଣ ମଧ୍ୟ ନବାଗତ ଭାବରେ ବିଜେଡିରୁ ଆସି ଯୋଗ ଦେଇଛନ୍ତି କଂଗ୍ରେସରେ, କ'ଣ କହିବେ?
ବହୁତ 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 ଆନନ୍ଦିତ ଏବଂ ଆଜିର ଏଇ ଯେଉଁ ର୍ୟାଲି ଇଏ ହିଁ ପ୍ରଦର୍ଶିତ କରୁଛି ଯେ ପରିବର୍ତ୍ତନ ସୁନିଶ୍ଚିତ।
କେମିତି ଲଢ଼େଇ ହେବ ମଇଦାନରେ?
କେବଳ କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ ପରିବର୍ତ୍ତନ ହିଁ ଆମେ ଦେଖିପାରୁଛୁ, ଆପଣମାନେ ବି ଦେଖିପାରୁଥିବେ। ତେଣୁ ଖାଲି ଆମକୁ ଅପେକ୍ଷା କରିବାର ଅଛି କେତେ ଶୀଘ୍ର ସେ ପରିବର୍ତ୍ତନ ଆମେ ଲୋକଙ୍କ ପାଇଁ ଆଣିପାରିବୁ। ଏବଂ ବିକାଶର ମୁଦ୍ଦା ହିଁ ଆମର ରହିବ ଏବଂ ଗୋଟେ ଭାଇଚାରାର ମୁଦ୍ଦା ରହିବ। କେମିତି ସବୁଠୁ ତଳେ ପଡ଼ିଥିବା ବ୍ୟକ୍ତିଟି ଉପରକୁ ଆସିବ, ମୁଖ୍ୟ ଧାରାରେ ସାମିଲ ହେବ, ତାହା ହିଁ ଆମର ମୁଦ୍ଦା ରହିବ। ଆପଣମାନଙ୍କର ସହଯୋଗ କାମନା କରୁଛୁ। ବହୁତ ଆନନ୍ଦିତ, ବହୁତ ଖୁସି, କୃତଜ୍ଞ କଂଗ୍ରେସ ନେତୃବୃନ୍ଦଙ୍କ ପାଖରେ, ସୋନିଆଜୀଙ୍କଠୁ ଆରମ୍ଭ କରି ଖାଡ଼ଗେଜୀଙ୍କଠୁ ଆରମ୍ଭ କରି ଆମର ପିସିସି ସଭାପତି, ଆମର ସେକ୍ରେଟାରୀ ଏବଂ କେନ୍ଦ୍ରାପଡ଼ାର ପ୍ରତ୍ୟେକଟି କଂଗ୍ରେସ କର୍ମୀ ସମସ୍ତଙ୍କ ପାଖେ ମୁଁ ନିଶ୍ଚିତ ଭାବରେ କୃତଜ୍ଞ ରହିବି, ଋଣୀ ରହିବି। ଏବଂ କିଭଳି ଭାବରେ ତାଙ୍କର ଯେଉଁ ଆଶା, ଯେଉଁ ମୋ ଉପରେ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି ପିସିସି ସେକ୍ରେଟାରୀ ଏବଂ କଂଗ୍ରେସର ପ୍ରତ୍ୟେକଟି କର୍ମୀ, କଂଗ୍ରେସର କେନ୍ଦ୍ରାପଡ଼ାର ପ୍ରତ୍ୟେକଟି କର୍ମୀ ପାଖରେ ମୁଁ ନିଶ୍ଚିତ ଭାବେ ଋଣୀ ରହିବି, କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ଋଣୀ ରହିବି। ମୋ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ଯେଉଁ ସହଯୋଗ, ମୁଁ ତାକୁ କେବେ ବି ଭୁଲି ପାରିବି ନାହିଁ। ସେ ଋଣ ସବୁଦିନ ଆଜୀବନ ମୋ ଉପରେ ରହିବ।
କ'ଣ ସବୁ ସମସ୍ୟା ରହିଛି ନିର୍ବାଚନ ଇସ୍ତାହାରରେ ଆପଣଙ୍କର ପ୍ରତିଫଳିତ ହେବ?
ଅନେକ ଅନେକ ସମସ୍ୟା ରହିଛି। ସେ ସମସ୍ୟାକୁ ଆମେ ବିକାଶର ମାର୍ଗରେ ହିଁ ଆଗକୁ ନେବୁ। କେମିତି ସାରା ଓଡ଼ିଶାକୁ ପରିବର୍ତ୍ତନର ହାୱା, ଆପଣ ଜାଣିଛନ୍ତି ଯେ କେମିତି ପରିବର୍ତ୍ତନ ହେଇପାରିବ, ତାରି ପାଇଁକି ଜନସାଧାରଣ ସମସ୍ତେ ଉତ୍ସୁକ ହେଇକି ଅଛନ୍ତି ସାରା ଓଡ଼ିଶାର। ସେ ବିଶ୍ୱାସ ମୋର ବଳଦେବଜୀଙ୍କ ଉପରେ ଥିଲା ଯେ ନିଶ୍ଚିତ ଭାବରେ ମୋର ଟିକେଟ୍ ହିଁ ଡିକ୍ଲେୟାର ହେବ, ମୋତେ ହିଁ ପ୍ରାର୍ଥୀ ଭାବରେ କେନ୍ଦ୍ରାପଡ଼ାର ନିର୍ଦ୍ଧାରିତ କରିବେ କଂଗ୍ରେସ ଦଳ। ତେଣୁ ମୁଁ ସର୍ବପ୍ରଥମେ ତାଙ୍କର ଦର୍ଶନ ପାଇଁ ଆସିକି ପହଞ୍ଚିଛି। ଆଶା କରୁଛି କେନ୍ଦ୍ରାପଡ଼ାବାସୀଙ୍କର ସହଯୋଗ ମୋ ପ୍ରତି ଅକ୍ଷୁଣ୍ଣ ରହିବ।
ନିର୍ଦ୍ଦିଷ୍ଟ କ'ଣ କ'ଣ ସମସ୍ୟାକୁ ନେଇ ଚଳିତ ଥର ଆପଣଙ୍କର କଂଗ୍ରେସର ଆଭିମୁଖ୍ୟ ରହିବ କେନ୍ଦ୍ରାପଡ଼ା ବିଧାନସଭାରେ?
ନିଶ୍ଚିତ କେନ୍ଦ୍ରାପଡ଼ା ବିଧାନସଭା ପାଇଁ ଅନେକ ଅନେକ କାର୍ଯ୍ୟ ରହିଛି ବାକି। ଯେମିତି ଦେଖନ୍ତୁ, ଆମର ପ୍ରଥମ କାର୍ଯ୍ୟ ହେଉଛି ଏଠି ଗୋଟେ ମେଡ଼ିକାଲ କଲେଜ ଖୋଲିବା ଦରକାର, ଯେଉଁଟା ଆମର ପାଖ ଜିଲ୍ଲା ଗୁଡ଼ିକରେ ସବୁଠି ମେଡ଼ିକାଲ କଲେଜ ହେଇପାରିଲା, କିନ୍ତୁ କେନ୍ଦ୍ରାପଡ଼ା ଅବହେଳିତ। ଏଠି ଗୋଟେ ନର୍ସିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆମ ପାଇଁ ଡିକ୍ଲେୟାର ହେଇଥିଲା ସରକାରଙ୍କ ତରଫରୁ, ସେ କାଗଜପତ୍ର ମଧ୍ୟ ରହିଯାଇଛି, ଯାହାଫଳରେ ତାକୁ ମଧ୍ୟ କରେଇ ଦିଆଗଲା ନାହିଁ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଠି ଆମ ଲୋକମାନେ ବେଶୀ ସୁବିଧା ସୁଯୋଗ ପାଉଥିଲେ, ଯେଉଁଟା ଟାଉନ୍ ଭିତରେ, ମ୍ୟୁନିସିପାଲିଟି ଭିତରେ ଯେଉଁଟା ଥିଲା ଯେଉଁ ହସ୍ପିଟାଲଟି, ତାକୁ ଦୂରକୁ ଘୁଞ୍ଚେଇ ନିଆଯାଇଛି, ଯାହାଫଳରେ ଆମର ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ପୁନର୍ବାର କେମିତି ସିଟି ହସ୍ପିଟାଲ ଭାବରେ କାର୍ଯ୍ୟକ୍ଷମ କରାଯିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରେ ବାଇପାସର କାମ ମଧ୍ୟ ନେବା ଆଉ ତାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରେ ଅଟୋନମସ୍ କଲେଜକୁ କେମିତି ଆମେ ବିଶ୍ୱବିଦ୍ୟାଳୟରେ ପରିଣତ କରିବୁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗକୁ ଯିବୁ, ସେ ଦିଗରେ ମଧ୍ୟ ଅନେକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅନେକ ସମସ୍ୟା, ତାକୁ ଆମେ ଗୋଟେ ପରେ ଗୋଟେ ତାର ସମାଧାନ କରିବୁ, ସେ ବିଶ୍ୱାସ ଆପଣଙ୍କ ଉପରେ।
ମ୍ୟାଡ଼ାମ, କ'ଣ କହିବେ? ଏଥର କେନ୍ଦ୍ରାପଡ଼ାରେ ତ୍ରିମୁଖୀ ଲଢ଼େଇ ହେବ ମଇଦାନରେ, ଆପଣ ନିର୍ବାଚନ ମଇଦାନକୁ ନୂଆ ଓହ୍ଲାଇଛନ୍ତି, କ'ଣ କହିବେ?
ପ୍ରଥମ କଥା, ଆଜି ବହୁତ ଖୁସି ଲାଗୁଛି କି ଯେଉଁ ଲୋକମାନେ କହୁଥିଲେ କି କେନ୍ଦ୍ରାପଡ଼ାରେ କଂଗ୍ରେସ ସଫା ହୋଇଯାଇଛି, ତାଙ୍କୁ ଗୋଟେ ଉଚିତ ଜବାବ ଦିଆଯାଇଛି କି କଂଗ୍ରେସ ଭଳି ପୁରାତନ ଦଳ କେବେ ସଫା ହେଇପାରିବନି। କଂଗ୍ରେସର ଗୋଟେ ଆହ୍ୱାନରେ ଅନେକ ଲୋକ ଆସି ପହଞ୍ଚିବେ ଯେ ଦଳକୁ ଭଲ ପାଇଛନ୍ତି। ତାପରେ ରହିଲା ତ୍ରିମୁଖୀ ଲଢ଼େଇ ବିଷୟରେ, ମୁଁ ଯେହେତୁ ଆଳି ବିଧାନସଭାରୁ ଲଢ଼ୁଛି, ମୁଁ ଗୋଟିଏ ଜିନିଷ କହିବି କି ଆମର ଆଳି ରାଜକନିକାରେ ଯେଉଁ ଦୁର୍ନୀତି ଚରମ ସୀମା ଛୁଇଁଛି, ତା ବିରୁଦ୍ଧରେ ମୁଁ ଲଢ଼େଇ କରିବା ପାଇଁ ଆଗକୁ ଆସିଛି। ମୁଁ ମଦ ବିକିକି ଧନୀ ହେବାକୁ ଆସିନାହିଁ କି ବାଲି ପାଣି ବିକି ଧନୀ ହେବାକୁ ଆସିନାହିଁ।
ଯେହେତୁ ମ୍ୟାଡ଼ାମ ଗଣେଶ୍ୱର ବେହେରା ଯିଏକି କଂଗ୍ରେସ ଦଳର ଜଣେ ପୁରଖା ନେତା, ସେ ଦଳ ଛାଡ଼ିଦେଲେ ଏବଂ ମଧ୍ୟ ଅଂଶୁମାନ ମହାନ୍ତି ମଧ୍ୟ ରାଜନଗର ଦଳ ଛାଡ଼ିକି ବିଜେଡ଼ିରେ ଯୋଗ ଦେଲେ, କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କେନ୍ଦ୍ରାପଡ଼ା ରାଜନୀତି ଉପରେ?
ପ୍ରଭାବ ଦେଖନ୍ତୁ, ପ୍ରଭାବ ପଡ଼ିଥିଲେ ଏଭଳି ଲୋକ ଆମ ସହିତ ଯୋଡ଼ି ହେଇନଥାନ୍ତେ। ଦେଖନ୍ତୁ, ନେତା କେବେ ଦଳ ତିଆରି କରନ୍ତିନି, ଦଳର କର୍ମୀ ଲୋକେ ନେତାମାନଙ୍କୁ ତିଆରି କରନ୍ତି। ସେଥିପାଇଁ ଆଜି ଆମର ଯେଉଁ ଲୋକମାନେ କଂଗ୍ରେସ ଦଳକୁ ଭଲ ପାଆନ୍ତି, ବହୁତ ବହୁତ ପରିମାଣରେ ଆସି ଯୋଡ଼ି ହେଇଛନ୍ତି। ଆଉ ତା ସହିତ ଯେଉଁ ଆମ ସିପ୍ରା ଅପା, ଯିଏ ଆମର କଂଗ୍ରେସ ଫ୍ୟାମିଲିର ଲୋକ, ଆମର ସେ ତାଙ୍କର ଘର ବାପସି ହେଇଛି କଂଗ୍ରେସ ଦଳକୁ, ଆଉ ତାଙ୍କୁ କଂଗ୍ରେସ ଆଜି କେନ୍ଦ୍ରାପଡ଼ାରୁ ବି ଟିକେଟ୍ ଦେଇଛି। ଆଉ ଆମର ଭାଇ ଯିଏ ରାଜନଗରରୁ ଟିକେଟ୍ ପାଇଛନ୍ତି, ସେ ରାଜନଗରର ଲଢ଼ୁଆ ନେତା, ରାଜନଗର କିଙ୍ଗ ମେକର ସେ। ତ ସେଇଭଳି ଏଇ ଲୋକମାନଙ୍କୁ ଅପରଚ୍ୟୁନିଟି ଆଜି ଦେଇଛି କଂଗ୍ରେସ ଦଳ। ଆଉ ନିଶ୍ଚୟ କେନ୍ଦ୍ରାପଡ଼ାର ଅନେକ ଅନେକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କଡ଼ା ଟକ୍କର ଦେବ। ଆଉ ମୋର ବିଶ୍ୱାସ ଅଛି କଂଗ୍ରେସ ବିଜୟୀ ହେଇକି। ରାଜା ଯେଉଁ ଆପଣ କହୁଛନ୍ତି, ଆମେ ଗୋଟେ ଗଣତନ୍ତ୍ରରେ ରହୁଛୁ ବୋଧେ। ଗଣତନ୍ତ୍ର ହେଲା ପରେ ରାଜା କ'ଣ ଆଉ ରହିଲା? ଯେଉଁ ଆମର ଆମେ ହେଉଛୁ ନେତାମାନେ ହେଉଛୁ, ଆମେ ହେଉଛୁ ପ୍ରଜା, ଆଉ ଆମର ଲୋକମାନେ ହେଉଛନ୍ତି ଆମ ରାଜା। ସେଥିପାଇଁ ମୁଁ କହିବି କି ମୁଁ ଆଳିରେ ଯେଉଁ ବିଧାୟିକା ପ୍ରାର୍ଥୀ ହେଇଛି, ମୁଁ ହେଉଛି ତାଙ୍କ ପ୍ରଜା, ଲୋକମାନେ ହେଉଛନ୍ତି ମୋ ରାଜା, ଲୋକମାନେ ମୁଁ ତାଙ୍କ ଝିଅ। ଆଉ ମୁଁ ଯଦି ଆପଣ କହୁଛନ୍ତି ରଜା ଅଛନ୍ତି, ତାହେଲେ ରଜା ବନାମ ଲୋକମାନଙ୍କର ଝିଅ, ଲୋକମାନଙ୍କର ପ୍ରତିନିଧିର ଏଥର ଲଢ଼େଇ ହେବ।
ବାପା ଯୋଉ ବିକାଶ ଶୂନ୍ୟ ହବ?
ନିଶ୍ଚୟ ହେବ। ମୋର ବିଶ୍ୱାସ ଅଛି ଆଳିକନିକାବାସୀ ତାଙ୍କ ଝିଅକୁ ନିଶ୍ଚୟ ସୁଯୋଗ ଦେବେ କି ସିଏ ଯାଇକି ତାଙ୍କର ପ୍ରତିନିଧିତ୍ୱ କରିବେ। ଆଜି ପର୍ଯ୍ୟନ୍ତ ଆଳିକନିକାବାସୀ ରଜାଙ୍କୁ ସୁଯୋଗ ଦେଇଥିଲେ, କିନ୍ତୁ ରଜା ତାଙ୍କ ଉପରେ ଶାସନ କରିଥିଲେ। ଆଉ ଏଥରକ ଆଳିକନିକାବାସୀ ନିଶ୍ଚୟ ତାଙ୍କ ଝିଅକୁ ସୁଯୋଗ ଦେବେ କି ତାଙ୍କୁ ପ୍ରତିନିଧିତ୍ୱ କରିବେ।
ନିଶ୍ଚିତ ଭାବରେ କଂଗ୍ରେସର ସର୍ବପ୍ରଥମେ କଂଗ୍ରେସର ସମସ୍ତ ବରିଷ୍ଠ ନେତୃବୃନ୍ଦମାନଙ୍କୁ ମୁଁ ଧନ୍ୟବାଦ ଦେବି ମୋ ଉପରେ ଏତେ ବଡ଼ ଆସ୍ଥା ପ୍ରକଟ କରିଥିବାରୁ। ଏବଂ ରଣନୀତି ହେଉଛନ୍ତି ମୋର ମାର୍ଗଦର୍ଶକ, ହେଉଛନ୍ତି ସାଧାରଣ ଗୋଟିଏ ରାଜନଗର ମାଟିର, ପଟ୍ଟାମୁଣ୍ଡାଇ ମାଟିର ଜନସାଧାରଣ, ମୁରବୀ, ଗୁରୁଜନ, ଛାତ୍ର, ଯୁବକ, କୃଷକ, ଶ୍ରମିକ, ସେମାନେ ଯାହା ମୋତେ ମାର୍ଗଦର୍ଶନ କରିବେ ମୁଁ ସେଇ ବାଟରେ ଯିବି।
ଆପଣ ବିଜୁ ଜନତା ଦଳରେ ଥିଲେ, କଂଗ୍ରେସକୁ ଆସିଲେ, କ'ଣ ଫରକ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
କିଛି ଫରକ ନାହିଁ। ମୁଁ ଲୋକମାନଙ୍କର କାମ କରୁଥିଲି ସେଠି ତୃଣମୂଳ ସ୍ତରରେ 24 ଘଣ୍ଟା ମୁଁ ଲୋକମାନଙ୍କର କାମ କରେ, ଏଠି ବି କାମ କରିବି, କିଛି ଫରକ ମୋ ପାଇଁ ନାହିଁ।
ଯେତେବେଳେ କଂଗ୍ରେସର ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଭଲ ନାହିଁ, ତେବେ ଏ ନେଇକି ଆପଣଙ୍କର କଣ ରାଜନଗରରେ?
ରାଜନଗରରେ ବିଜେଡ଼ିର ସ୍ଥିତି ବି ଭଲ ନଥିଲା। ମୁଁ ଯେତେବେଳେ ବିଜେଡ଼ିର ସଂଗଠନ ଦାୟିତ୍ୱରେ ଥିଲି, ସେଠି ବିଜେଡ଼ିର ସ୍ଥିତି ବି ଭଲ ନଥିଲା। ମୁଁ ବିଜେଡ଼ିକି ବାଗେଇ ଏତେ କାର୍ଯ୍ୟକ୍ରମ କରିଛି। କଂଗ୍ରେସର ସ୍ଥିତି ତ ବହୁତ ଭଲ ଅଛି।
ଆପଣ ଭାବୁଛନ୍ତି କ'ଣ ଧ୍ରୁବ ସାହୁଙ୍କୁ ଆପଣ କଡ଼ା ଟକ୍କର ଦେଇପାରିବେ?
ଧ୍ରୁବ ସାହୁ ମୋର ପ୍ରତିଦ୍ୱନ୍ଦ୍ୱୀ ବୋଲି ଆପଣମାନେ ଭାବୁଛନ୍ତି କାହିଁକି? ଆଉ କେଉଁ ଦଳର ଯେଉଁମାନେ ନେତୃତ୍ୱ ଅଛନ୍ତି ସେମାନେ ବି ହେଇପାରନ୍ତି। ସେଟା ନିର୍ବାଚନ ବହୁତ ଦିନ ବାକି ଅଛି। ନିର୍ବାଚନରେ ଜନତା ଜନାର୍ଦ୍ଦନ, ଆମ ଅଞ୍ଚଳ ସ୍ୱାଭିମାନୀ ଅଞ୍ଚଳ, ଜନସାଧାରଣମାନେ ଯେତେବେଳେ ତାଙ୍କର ମତ କେଉଁ ପାର୍ଟିକୁ ସମର୍ଥନ ଦେବେ, ନୀତି ନିଷ୍ପତ୍ତି ନେବେ, ସେତେବେଳେ ଜଣାପଡ଼ିବ।
କ'ଣ କ'ଣ ସବୁ ଇସ୍ୟୁଜ୍ ରହିବ, ଚ୍ୟାଲେଞ୍ଜେସ୍ ରହିବ ରାଜନଗର ବିଧାନସଭା ଆସନ ପାଇଁ ଆପଣ?
ରାଜନଗର ଅନେକ ଚ୍ୟାଲେଞ୍ଜ ଅଛି ସାଧାରଣ ଲୋକଙ୍କର। କୃଷକମାନଙ୍କ ପାଇଁ ଜଳସେଚିତ ଜମିର ଆବଶ୍ୟକତା ଅଛି ଏବଂ ନଦୀନାଳ ଘେରା ଅଞ୍ଚଳ, ଯେଉଁମାନେ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଉପରେ ଏବଂ ନଦୀ ଉପରେ ଯେଉଁ ଆମର ମତ୍ସ୍ୟଜୀବୀ ଭାଇମାନେ ନିର୍ବାହ କରୁଛନ୍ତି ଜୀବନ ଜୀବିକା ପାଇଁ, ତା'ର ଗୋଟିଏ ସ୍ଥାୟୀ ସମାଧାନର ଆବଶ୍ୟକତା ଅଛି। ଏବଂ ଟୁରିଜିମ୍ ଶିଳ୍ପ, ଯେଉଁ ଭିତରକନିକା ଯେଉଁ ଅଭୟାରଣ୍ୟ ଅଛି, ଯେଉଁ ପୃଥିବୀ ବିଖ୍ୟାତ, ତାକୁ ନେଇ କିଭଳି ଭାବରେ ଟୁରିଜିମ୍ ଶିଳ୍ପ ପ୍ରତିଷ୍ଠା ହେବ ତା ପାଇଁ ଆବଶ୍ୟକତା ଅଛି। ଏବଂ ଆମ ଅଞ୍ଚଳ ପଟ୍ଟାମୁଣ୍ଡାଇ ରାଜନଗରର ବହୁତ ଯୁବକମାନେ ଭିଟାମାଟି ଆମର ଛାଡ଼ୁଛନ୍ତି ଜୀବନ ଜୀବିକା ପାଇଁ, ତାକୁ ବେସ୍ କରି ଫିଲ୍ଡରେ କେଉଁ ଶିଳ୍ପର ଆବଶ୍ୟକତା ଅଛି, ଯାହାଫଳରେ ସେମାନେ ଆମ ଅଞ୍ଚଳକୁ ଛାଡ଼ିବେ ନାହିଁ, ତାକୁ ବି ପ୍ରାଥମିକତା ଦେବାର ଆବଶ୍ୟକତା।
ହଁ।
ଜିନ୍ଦାବାଦ, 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 ଜିନ୍ଦାବାଦ,
ହାତ ଚିହ୍ନ ଆସିଲା, ଉଡ଼ିଲା ହାତ ଚିହ୍ନ।
ଗୋଷ୍ଠୀ ହେଇଛି ସବୁଆଡ଼େ।